ଯିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ହଁ, ମୁଁ ବର୍ଷା, ଡଙ୍ଗି ଗ୍ରୁପ୍ର। ମୁଁ ଡଙ୍ଗି ଗ୍ରୁପ୍ରେ ଆଜ୍ କଷ୍ଟମର ରିଲେସନସିପ୍ ମ୍ୟାନେଜର କାମ କରୁଛି।
କ'ଣ କେମିତି ଫେସିଲିଟି ରହିଛି, ଅଫିସ୍ କ'ଣ ରହିଛି?
କ'ଣ ହେଲା?
କ'ଣ କେମିତି ଫେସିଲିଟି ରହିଛି ଆପଣଙ୍କ କମ୍ପାନୀର ଏବଂ କ'ଣ ସୁବିଧା ସବୁ ରହିଛି?
ଦେଖନ୍ତୁ, ଆମର ଏଇଠି ମୁଁ ବି ଏଇଠି 10 ଇୟର୍ସ ହେଲାଣି ଏଇଠି ଜବ୍ କରୁଛି, okay, as a customer relationship manager. Facilities ତ ଏଇଠି ବହୁତ ଭଲ ରହୁଛି ଏଣ୍ଟରପ୍ରିନର୍ସ ମାନଙ୍କ ପାଇଁ। ଆମେ ଏଇଠି ସ୍କିମ୍ଟା ଏବେ ଆଣିଛୁ, କାହିଁକିନା ଦେଖନ୍ତୁ, ଏଇଟା ମେନଲି ଆମର ଏଇଟା ଫ୍ଲାଇ ଆସ୍ ବ୍ରିକ୍ ଇଣ୍ଡଷ୍ଟ୍ରିରେ ଆମେ ଏଇଟା କରିବା ପାଇଁ ଚାହୁଁଛୁ, ଯେହେତୁ ଫ୍ଲାଇ ଆସ୍ଟା ବହୁତ ଆଭେଲେବଲ୍ ରହୁଛି ଓଡ଼ିଶାରେ ଆଉ ଏଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ଅପରଚ୍ୟୁନିଟିଜ୍ ରହୁଛି ଫ୍ରେସର୍ ମାନେ ଏଣ୍ଟରପ୍ରିନର୍ସ ମାନଙ୍କ ପାଇଁ, ହେଲା। ତ ସୋ ସେଥିପାଇଁ ଆମେ ଏଇ ସ୍କିମ୍ଟା ଆଣିଛୁ, ଯେଉଁଟାକି ଆପଣଙ୍କର ଜିରୋ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ ହେଉଛି, ଯେଉଁଥିରେ କି 2.5 ଲାକ୍ସ ଜେଏଇ ତରଫରୁ ଏଣ୍ଟରପ୍ରିନର୍ସ ମାନଙ୍କୁ ଦିଆହେବ ନ୍ୟୁ କମ୍ପାନିଜ୍ ଲଞ୍ଚ କରିବା ପାଇଁ, ଓକେ। ପ୍ଲସ୍ ଏଇଟା 50 ଲାକ୍ସର ରହୁଛି ପ୍ରୋଜେକ୍ଟ, ଯେଉଁଥିରେ ଆପଣଙ୍କୁ 35%ର ସବସିଡ଼ି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ବହୁତ ଇଜି।
କେତେ ପରସେଣ୍ଟ ସବସିଡ଼ି ମିଳିବ?
35% ସବସିଡ଼ି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, because ଏଇଟା ଇକୋ ଫ୍ରେଣ୍ଡଲି ଇଏରେ ବିଜନେସ୍ରେ ଆସୁଛି, ଏନଭାରମେଣ୍ଟକୁ କିଛି ହାର୍ମ ରହୁନି ଏଥିରେ। ସେଥିପାଇଁ ଆମେ ଏଇ ଅପରଚ୍ୟୁନିଟି ଆଣିଛୁ।
ଯଦି ଜଣେ ସାଧାରଣ ଲୋକ ନେବା ପାଇଁ ଚାହିଁବେ, କେଉଁଠିକି ଆସିବେ ଏବଂ
ଆମ ଅଫିସ୍ ଅଛି ଏଇଠି ନରେନ୍ଦ୍ର ଗାର୍ଡ଼େନ୍, ଯେଉଁଟା ଭୁବନେଶ୍ୱରରେ ଅଛି, ଜାଗମରାରେ। ଆସନ୍ତୁ, ଆମ ଟିମ୍ ଅଛି ଯିଏକି ଆପଣଙ୍କୁ ପୁରା ହେଲ୍ପ କରିବ ଏଥିରେ ବୁଝେଇବା ପାଇଁ। ଯାହା ବି ଡାଉଟ୍ ହେବ ଆପଣ ପଚାରନ୍ତୁ। ନମ୍ବର ତ ସେ ସାର୍ ଦେଲେ।
ଫୁଲ୍ ଆଡ୍ରେସଟା?
ଫୁଲ୍ ଆଡ୍ରେସଟା ରହୁଛି ଆମର ରହୁଛି ହାଉସ୍ ନମ୍ବର 15, ନରେନ୍ଦ୍ର ଗାର୍ଡ଼େନ୍, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଆପଣ ଏଇ ଜାଗାକୁ ଆସିଲେ ଆପଣଙ୍କୁ ପ୍ରପର୍ ଗାଇଡ଼ ମିଳିବ। ଆମ ଟିମ୍ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେବ, ଏଇ ପ୍ରୋଜେକ୍ଟ ଆପଣ କେମିତି ନିଜ ଜାଗାରେ।
ତାର କିଛି ଏଜୁକେସନ୍ କ୍ୱାଲିଫିକେସନ୍ କି କ'ଣ ତାର ପ୍ରମାଣପତ୍ର?
ଆକ୍ଚୁଆଲି ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ଏଇଟ୍ଥ ପାସ୍। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ହେଲେ ତାଙ୍କୁ ବୁଝିବା ପାଇଁ ଆହୁରି ଇଜି ରହିବ, ଲେକିନ୍ ଏଇଟ୍ଥ ପାସ୍ ଉପରେ ଆପଣଙ୍କୁ ସ୍କିମ୍ରେ ସବସିଡ଼ି ଇଜିଲି ମିଳିଯିବ।
ଆପଣଙ୍କର କ'ଣ କ୍ୟାଟେଗୋରୀ ଅଛି? ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି ଜଣକୁ ଏଣ୍ଟରପ୍ରେନର କରିବା ପାଇଁ ଆପଣଙ୍କ?
ଟର୍ମ କଣ୍ଡିସନ୍ କିଛି ନା, ମୋଷ୍ଟଲି ସେ ଏଜୁକେଟେଡ଼ ରହିଥିଲେ ବେଟର୍ ହେବ। ପ୍ଲସ୍ ତାଙ୍କର ଗୋଟେ ଲ୍ୟାଣ୍ଡ ରହିବା ଦରକାର, ଯେଉଁଟାକି 10,000 to 15,000 square foot ରହିବା ଦରକାର। ତା ଛଡ଼ା ପ୍ଲସ୍ ଆମେ ସବୁ ଗାଇଡ଼ କରିବୁ। ମେନଲି ଲ୍ୟାଣ୍ଡ ରହିବା ଦରକାର ତାଙ୍କର।
ଧନ୍ୟବାଦ।
Thank.